ବନ୍ଧୁତାର ଆଉ ଏକ ନିଦର୍ଶନ ଦେଲା ଋଷ। ଭାରତ ଋଷ ମଧ୍ୟରେ ରହିଛି ଉତ୍ତମ ସମ୍ପର୍କ। ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ଅନେକ ଥର ଏହାର ଉଦାହରଣ ଦେଖିବାକୁ ବି ମିଳିଛି। ଏବେ ପ୍ରକୃତ ବନ୍ଧୁର ଆଉ ଏକ ପରିଚୟ ଦେଇଛି ଋଷ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯୁଦ୍ଧ ପୂର୍ବର ମୂଲ୍ୟରେ ଋଷ ଭାରତକୁ ତେଲ ଯୋଗାଇ ଦେଇଛି। ବ୍ୟାରେଲ ପିଛା $35 ରିହାତିରେ ତୈଳ ପ୍ରଦାନ କରିଛି। କାରଣ ୟୁକ୍ରେନ ଆକ୍ରମଣ ପରେ ଅନ୍ୟ ଦେଶରେ ତେଲ ବ୍ୟାରେଲ ପାଇଁ ଦୟନୀୟ ସ୍ଥିତି ଉପୁଜିଛି। ତେବେ ରିପୋର୍ଟ ଅନୁସାରେ ଭାରସାମ୍ୟକୁ ଅଧିକ ପରିବହନ ପାଇଁ ଭାରତକୁ ଉତ୍ସାହିତ କରିବା ପାଇଁ ଯୁଦ୍ଧ ପୂର୍ବର ମୂଲ୍ୟ ଉପରେ ବ୍ୟାରେଲ ପିଛା $35 ରିହାତିରେ ଭାରତ ଏହାର ଫ୍ଲାଗସିପ୍ ଡଲାର ଗ୍ରେଡ୍ ପ୍ରଦାନ କରୁଛି। ସେବେଠାରୁ ହେଡଲାଇନ୍ ବ୍ରେଣ୍ଟ ମୂଲ୍ୟ ପ୍ରାୟ $10କୁ ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନର ମୂଲ୍ୟଠାରୁ ଆହୁରି ବଡ଼ ବୃଦ୍ଧି ଘଟିଛି। ଋଷ ଚାହୁଁଛି ଯେ ଭାରତ ଚଳିତ ବର୍ଷ ପାଇଁ 15 ମିଲିୟନ ବ୍ୟାରେଲ ଚୁକ୍ତି କରୁ। ସରକାରୀ ସ୍ତରରେ ମଧ୍ୟ ଏନେଇ ଆଲୋଚନା ବି ଚାଲିଛି। ଏସିଆର ଦ୍ୱିତୀୟ ବୃହତ୍ତମ ତୈଳ ଆମଦାନୀକାରୀ ହାତଗଣତି କିଛି ଦେଶ ମଧ୍ୟରେ ଅଛନ୍ତି, ଯେଉଁମାନେ ଋଷର ଅଶୋଧିତ ଦୁଇ ଗୁଣ ହ୍ରାସ କରୁଛନ୍ତି, ଆନ୍ତର୍ଜାତୀୟ ଚାପ ଏବଂ ପ୍ରତିବନ୍ଧକକୁ ବିରୋଧ କରୁଛନ୍ତି। ବ୍ରେଣ୍ଟ ଫ୍ୟୁଚର ବ୍ୟାରେଲ ପିଛା $108ରେ $4 କିମ୍ବା 4% ହ୍ରାସ ପାଇଥିଲା। ଆମେରିକାର ପଶ୍ଚିମ ଟେକ୍ସାସ ମଧ୍ୟବର୍ତ୍ତୀ ଫ୍ୟୁଚର ବ୍ୟାରେଲ ପିଛା $5 କିମ୍ବା 5% ହ୍ରାସ ପାଇ $102ରେ ପହଞ୍ଚିଥିଲା। ମାର୍ଚ୍ଚ 25ରୁ ସପ୍ତାହ ମଧ୍ୟରେ ଆମେରିକା ତୈଳ ଭଣ୍ଡାର 3 ନିୟୁତ ବ୍ୟାରେଲ ହ୍ରାସ ପାଇଁ ଏହି ପ୍ରକାଶନ 1 ମିଲିୟନ ବ୍ୟାରେଲ ହ୍ରାସ ହେବାର ପୂର୍ବାନୁମାନକୁ ଅତିକ୍ରମ କରିସାରିଛି। କିନ୍ତୁ ପେଟ୍ରୋଲ ଏବଂ ଡିଷ୍ଟିଲେଟର ଚାହିଦା ମଧ୍ୟ ହ୍ରାସ ପାଇଛି। Bureau report, Odisha Bhaskar.